ନମସ୍କାର ପ୍ରିୟ ବନ୍ଧୁଗଣ, ଆନନ୍ଦ ଟିଭି ଚ୍ୟାନେଲକୁ ମୁଁ ଆପଣଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଏମିତି ଦୋହା ଉପରେ ଚର୍ଚ୍ଚା କରିବା, ଯାହା ମଣିଷର ଜୀବନର ସବୁଠୁ ବଡ଼ ଗୁପ୍ତ ସତ୍ୟକୁ ଆମ ସମ୍ମୁଖରେ ଖୋଲିଦିଏ। ଗୁପ୍ତ ସତ୍ୟ କ'ଣ ନା, ମଣିଷର ସବୁଠାରୁ ନିକଟ ଶତ୍ରୁ କିଏ? ସବୁଠାରୁ ନିକଟତମ ଶତ୍ରୁ। କେହି କହିବ ଆମ ଶତ୍ରୁ ଅଛି, ବହୁତ ଶତ୍ରୁ ଆମର ଅଛନ୍ତି। କେହି କହିବ ଆମ ଭାଗ୍ୟ ହିଁ ଆମ ଶତ୍ରୁ। କେହି କହିବ ଗରିବ ଆମେ ଅଛୁ ସେଇଟା ଆମର ଶତ୍ରୁ, ଟଙ୍କା ଆମର ଶତ୍ରୁ। କିନ୍ତୁ ସନ୍ଥ କବୀର କହୁଛନ୍ତି, ସନ୍ଥ କବୀର, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ମନ। ମନ ଆମ ସହିତ ରହିଥାଏ, କିନ୍ତୁ ସବୁବେଳେ ଆମ ବିପକ୍ଷରେ କାର୍ଯ୍ୟ କରେ। ଦୋହାଟି ପଢ଼ିଦେବା। ମନ କେ ମତେ ନା ଚାଲିଏ, ମନ କେ ମତେ ଅନେକ, जो मन पर अवसाही नहीं, ये साधु कोई एक। मन के मते ना चलिए, मन के मते ନା ଚଲିଏ। କବୀରଦାସ ସେଠି କହୁଛନ୍ତି, ମନ ଯେପରି କୁହେ ସେପରି କରିବା କଥା ନୁହଁ, ତା ବାଟରେ ଚାଲିବା କଥା ନୁହଁ। କାହିଁକି? କାରଣ ମନର କୌଣସି ନୀତି ନାହିଁ। ମନ କ'ଣ? ମନ ମନୋରଞ୍ଜନ ଖୋଜେ। ଆଉ ଥରେ କହିଦେଉଛି, ମନ ମନୋରଞ୍ଜନ ଖୋଜେ। କାହିଁକି ନା କାରଣ ମନର କିଛି ସଂକଳ୍ପ ବି ନାହିଁ, ମନର କିଛି ଦାୟିତ୍ୱ ନାହିଁ। ଆଜି ମନ କହେ ଏଇ କାମଟା କରିଦେ, ତମେ କରିଦେଲ। କାଲି ପୁଣି ମନ କହିବ ଏଇଟା ଯେଉଁଟା କାଲି କଲୁନି, ଏଇଟା ଭୁଲ କଲୁ, ଏମିତି କରିବାର ନଥିଲା। ସେଇ ମନ ଯିଏ ଆଜି କହୁଛି ଏଇ କାମଟା କରିଦେ, କାଲି କହୁଛି ନା ଏଇ କାମଟା କଲୁ, ଭୁଲ କଲୁ। ମନ ନିଜ ଭୁଲକୁ କେବେ ସ୍ୱୀକାର କରେ ନାହିଁ। କେବେ ତମକୁ ଏମିତି ଲାଗିଛି ମନ ନିଜେ କହୁଛି ନାଇଁ ଏଇଟା ମନର ଭୁଲ? ନା, ତମକୁ ତାପରେ କ'ଣ ଲାଗିବ? ଏଇଟା ମୋ ଭୁଲ। କିନ୍ତୁ ମନ ଯେଉଁ ଭୁଲ କରିଛି, ବା ମନ ତ କିଛି ଭୁଲ କରେନି, ମନ ଭୁଲ ଶିଖାଏ, ମନ ଭୁଲ ବାଟ ଦେଖାଏ, ମଣିଷ ଚାଲେ ସେ ବାଟରେ, ତାହେଲେ ସେ ଫଳ କାହାକୁ ଭୋଗିବାକୁ ପଡ଼ିବ? ମଣିଷକୁ ହିଁ ଭୋଗିବାକୁ ପଡ଼ିବ। ଏହି ମନ, ଆମରି ମନ ଆଳସ୍ୟ ଶିଖାଏ, ଲୋଭ ଶିଖାଏ, କ୍ରୋଧ ଶିଖାଏ, ଈର୍ଷା ଶିଖାଏ। ମନ କେ ମତେ ଅନେକ। କବୀରଦାସ ସେଠି ବହୁତ ଭଲ ଭାବରେ ବୁଝେଇଛନ୍ତି। ମନ କଥାରେ ଚାଲିବା କଥା କାହିଁକି ନୁହଁ ନା, ମନର ମତ ଯେଉଁ ଅଛି, ମନର ଯେଉଁ ମନ ଅଛି ସିଏ ଅଲଗା, ବହୁତ ପ୍ରକାର ମନ। ତାର ଆଜି ଇଚ୍ଛା ହେଉଥିବ ଆଜି ଏଇଟା ଖାଇବି, କାଲି ଇଚ୍ଛା ହେବ ଏଇଟା ଖାଇବି, କାଲି ଇଚ୍ଛା ହେବ ଆଜି ଇଆଡ଼େ ବୁଲିବାକୁ ଯିବି, କାଲି ଇଚ୍ଛା ହେବ ସିଆଡ଼େ ବୁଲିବାକୁ ଯିବି। ମନର ଗୋଟିଏ ମତ ନାହିଁ। ମନ ହେଉଛି ଗୋଟେ ବେପାରୀ, ବିଜନେସମ୍ୟାନ୍, ଯେଉଁଠି ଲାଭ ଦେଖେ ସେଇଠିକି ଚାଲିଯାଏ। ଆଜି ମନ କହିବ ସତ କହ, ଆଜି ଜାନୁଆରୀ 1, ନୂଆ ବର୍ଷ, ଆଜିଠୁ ମୁଁ ନ୍ୟୁ ଇୟର୍ ରିଜଲ୍ୟୁସନ୍, ଗୋଟେ ନ୍ୟୁ ଇୟର୍ ରିଜଲ୍ୟୁସନ୍ ଅଛି, ସେଥିରେ କହୁଛି ମୁଁ ଆଜିଠୁ ମଦ ପିଇବି ନାହିଁ, ମୁଁ ଆଜିଠୁ ସିଗାରେଟ୍ ଟାଣିବି ନାହିଁ। ପୁଣି ମନ କହେ ହଁ ଆଜି ଗୋଟେ ଦିନ ଚଳିଯିବ, ଆଜି ଗୋଟେ ଦିନ ହେଇଗଲେ କିଛି ଅସୁବିଧା ନାହିଁ। ଆଜି ମନ କହିବ ମିଥ୍ୟା ଜମା କହିବିନି। ତାପରେ ପୁଣି ସୁବିଧା ଯେଉଁଠି ହେବ, ମିଛ କହିଲେ କିଛି ଅସୁବିଧା ନାହିଁ, ଆଉ ଗୋଟେ ଦିନ ମିଛ କହିଦେଲେ ଚଳିବ, ଭଗବାନଙ୍କୁ ମୁଁ କ୍ଷମା ମାଗିଦେବି। ମନ ସୁବିଧା ଦେଖେ, ସତ୍ୟ ଦେଖେ ନାହିଁ। କ'ଣ? ମନ ସୁବିଧା ଦେଖେ, ସତ୍ୟ ନୁହଁ। ମନ ଭୋଗ ଚାହେଁ, ତ୍ୟାଗ ନୁହଁ। ମନ ଚାହେଁ ମୁଁ ସବୁ ଭୋଗ କରିବି, କିଛି କାହାକୁ ନାହିଁ। ମନ ଚାହେଁ ମୁଁ ଯାହା ଏ ପୃଥିବୀରେ ଅଛି ସବୁ ଭଲ ସୁବିଧା ଜିନିଷ ସବୁ ମୁଁ ଭୋଗ କରିବି। ମନ ପୁଣି କବୀରଦାସ କହୁଛନ୍ତି, ମନ ଏତେ ଯେତେବେଳେ ଆମେ ଜାଣୁଛେ ମନର ଏତେ ଅସୁବିଧା, ମନ ଯାହା ଚାହେଁ ଆମେ କରିଦେଉ, ତାହେଲେ କ'ଣ ନା ଯୋ ମନ ପର ଅବସାହି ନାହିଁ। କବୀରଦାସ ଏଠି କହୁଛନ୍ତି ଯିଏ ମନକୁ ନିୟନ୍ତ୍ରଣ କରିପାରେ, ମନ ଇଚ୍ଛାରେ ମାନେ ମନର ଇଚ୍ଛାରେ ଚାଲେ ନାହିଁ, ସିଏ ହେଉଛି କ'ଣ ନା ସିଏ ହେଉଛି ପ୍ରକୃତ ସାଧୁ ପଦବାଚ୍ୟ। ସାଧୁମାନେ ବନରେ ରହିବା ନୁହଁ, କେଶ ବଢ଼ାଇବା ନୁହଁ, ବେଶ ବଦଳାଇବା ନୁହଁ। ଏବେ ଆଜିକାଲି ଯେଉଁ ସବୁ ନୂଆ ସାଧୁ ହେଇଗଲେଣି, ସେ କହୁଛନ୍ତି କ'ଣ ନା ମାୟା ତ୍ୟାଗ କରିଦିଅ। କେଶ ବଢ଼େଇ ଦେଉଛନ୍ତି, ବଡ଼ ବଡ଼ ଚୁଟି, ଦାଢ଼ି ବଢ଼େଇ ଦେଉଛନ୍ତି, ବେଶ ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି, ସେ ସବୁ ଗେରୁଆ ବସ୍ତ୍ର ଧାରଣ କରୁଛନ୍ତି। ସେ ହେଉଛନ୍ତି ସାଧୁ ନୁହଁ, ସେ ହେଉଛନ୍ତି ସବୁ ଭଣ୍ଡ। ସାଧୁ ହେଉଛି ଯିଏ ନିଜ ମନର ଆଦେଶ ମାନେ ନାହିଁ, ନିଜର ମନକୁ ନିଜ ଆଦେଶ ମାନିବାକୁ ବାଧ୍ୟ କରେ। ମନ କହିଲା ଚିକେନ୍ ଖାଇବି, ତମେ କହିଲ ନା ମୁଁ ଚିକେନ୍ ଖାଇବିନି, ମୁଁ ସନ୍ତୁଳା ଖାଇବି। ବୁଝିପାରୁଛ? ମନ ବହୁତ ଖରାପ କଥା ଶିଖାଏ। ମନ ଶିଖାଏନି, ଏଇଟା ମନର ସାଧାରଣ ପ୍ରବୃତ୍ତି। ମନ କ'ଣ? ମନ ମନୋରଞ୍ଜନ ଚାହିଁବ, ମନ ସବୁ ଭଲ ଭଲ କଥା ଚାହିଁବ, ଇନ୍ଦ୍ରିୟଗତ ସୁଖ ଚାହିଁବ। ଯେଉଁ ଆମର ଇନ୍ଦ୍ରିୟ ସବୁ ଅଛନ୍ତି ତାର ସୁଖର ମାଲିକ କି? ମନ। ସେ ମନ ଚାହିଁବ ଏ ଲୋକଟି ଇନ୍ଦ୍ରିୟଗତ ସୁଖ ପାଉ, କିନ୍ତୁ ଯିଏ ସାଧୁ ହେଇଥିବ ସଠିକ୍ ଟାଇମ୍ରେ ସଠିକ୍ କର୍ମ କରିବ, ଜମା ମନର କଥାରେ ସେ ଚାଲିବ ନାହିଁ। କାହିଁକି ନା ମନର ମତ ଅଧିକ ବହୁତ, ମନ ଅଗଣିତ ସମୁଦ୍ରର ସମାହାର, ଅଗଣିତ ବିଚାରର ସମାହାର ଯେଉଁଠି ହୁଏ ମନ ସେଇଠି। ଆଜି ମନ କହିବ ମୁଁ ଏଇଟା କରିବି, କାଲି କହିବ ନା ଏଇଟା ଭୁଲ କଲୁ, ତୁ ଏଇଟା ଯେଉଁ କଲୁ ପଶ୍ଚାତାପ କର। ପୁଣି ତାକୁ ଆଚ୍ଛା ମନ ବି ଯେଉଁଟା କହିଦେଇଛି ତା ଉପରେ ପଶ୍ଚାତାପ ବି କରିବା କଥା ନୁହେଁ। କାହିଁକି ନା ମନର ଏଇଟା ଗୋଟେ ଆଉ ଗୋଟେ ଟ୍ରିକ୍, ଏଇଟା ସେ କରିଦେଇଛି ତାକୁ ପଶ୍ଚାତାପରେ ପକେଇଦେବା, ସେ ପୁଣି ଗୋଟେ ଦିନ ଯାଉ ହେରି। ଯଦି ଗୋଟେ ଭୁଲ ହେଇଯାଇଛି ହେଇଯାଇଛି, ତାକୁ ଆମେ କହିବା ନାହିଁ ପଶ୍ଚାତାପ, ମନସ୍ତାପ କର। ଆରେ କ'ଣ ମନସ୍ତାପ? ମନକୁ ମନ କଥାରେ ଜମା ନୁହଁ, ଯେଉଁଟା ଠିକ୍ ସେଇଟା ଠିକ୍। ମୁଁ ଆଜି ସକାଳୁ ଉଠିକି ପଢ଼ିବି ମାନେ ପଢ଼ିବି, ଏଇଟା ହେଉଛି ଠିକ୍। ମୁଁ ଆଜି ମୋ କାମ କରିବି କରିବି, ଠିକ୍। ମୁଁ ଆଜି କିଛି କେଉଁ ବନ୍ଧୁବାନ୍ଧବ ଘରକୁ ଯିବି ଯିବି, ଠିକ୍। ଯେଉଁଟା ଠିକ୍ ସେଇଟା କର, ଯେଉଁଟା ତମର ସ୍ୱପ୍ନ ପାଇଁ ଯେଉଁଟା ଦରକାର। କିନ୍ତୁ ମନ କଥାରେ ଯିଏ ଚାଲେ ସେ କିଛି କରିପାରିବ ନାହିଁ। କାହିଁକି ନା ମନର ମନୋରଞ୍ଜନ ଖୋଜେ। ଯିଏ ମନୋରଞ୍ଜନ ଖୋଜିବ ସେ କ'ଣ କରିବ? ସିଏ ତପସ୍ୟା କରିପାରିବ ନାହିଁ। କାରଣ ତପସ୍ୟା ଆଉ ମନୋରଞ୍ଜନ ଦୁଇଟା ବହୁତ ଅପୋଜିଟ୍ ଜିନିଷ ଦୁଇଟା ଯାକ। ଯିଏ ମନୋରଞ୍ଜନ ଖୋଜିବ ସେ ତପସ୍ୟା କରିପାରିବନି, ତପସ୍ୟା ନ କଲେ ବରଦାନ ମିଳିବ ନାହିଁ। ବୁଝିପାରୁଛ? ଜଣେ ଛାତ୍ର ଅଛି, ତାକୁ ସବୁଦିନ ସକାଳୁ ଉଠିକି ପଢ଼ୁଛି। ସବୁଦିନ ସକାଳୁ ଗୋଟେ ଦିନ ବହୁତ ଶୀତ ଦିନ, ତା ମନ କହିଲା ବହୁତ ଶୀତ ହେଉଛି, କମ୍ବଳ ଘୋଡ଼ି ହେଇଛି, ବହୁତ ଶୀତ ହେଉଛି, ଶୋଇପଡ଼। ପୁଣି ସେ ମାନିଲା, ତା କଥା ମାନିଲା, ମନ କଥା ମାନିଲା, ଶୋଇପଡ଼ିଲା। ପୁଣି ସେ ସନ୍ଧ୍ୟାବେଳକୁ କହିବ, ଏ ହେ କାହିଁକି ପଢ଼ିଲିନି ସକାଳୁ, ଭୁଲ ହେଇଗଲା, ପାଠ ଅଧା ରହିଗଲା। ସେ ପୁଣି ଯାହା ରାତିରେ ପଢ଼ିବା କଥା ପୁଣି ସେ ଦିନ କଥା ଭାବୁଛି, କାହିଁକି ପଢ଼ିଲିନି। ପୁଣି ସେ ସେଠି ପୁଣି ସଂକଳ୍ପ ନେଉଛି। ମନ ସଂକଳ୍ପ ନେଉନି, ଆମକୁ ସଂକଳ୍ପ ନେବାକୁ ବାଧ୍ୟ କରୁଛି। ଆଜି ଯାହା ହେଇଗଲା ହେଇଗଲା, କାଲିଠୁ ଭଲସେ ପଢ଼ିବି। ପୁଣି ଦେଖ, ସକାଳେ କହିଲା ମୁଁ ରାତିରେ ପଢ଼ିବି, ରାତିରେ କହୁଛି ଯାହା ଏବେ ହେଇଗଲା ହେଇଗଲା, ମୁଁ କାଲିଠୁ ଭଲରେ ପଢ଼ିବି। କିନ୍ତୁ ଆମେ ସମସ୍ତେ ଜାଣିଛେ ବନ୍ଧୁଗଣ, କାଲି କେବେ ବି ଆସେ ନାହିଁ। ଜଣେ କୃଷକ ତାକୁ ମନ କହିଲା, ଶୀତ ଦିନ, ଧାନ କଟା ବେଳ, ଆଜି ଦିନଟା ତୁ ରହିଯା, କାଲି ଦେଖିବା, କାଲି ପରିଶ୍ରମ କରିବା, କାଲି କଥା ଭାବିବା। ତାର ଫସଲ ନଷ୍ଟ ହେବ ନା ରହିବ? ତା ଫସଲ ନଷ୍ଟ ହେଇଯିବ। ଯିଏ ମନକୁ ଜିତିଲା ସିଏ ନିଜ ଜୀବନ ଯୁଦ୍ଧରେ ଜିତିଲା। ଯେଉଁ ଜୀବନ ଯୁଦ୍ଧ ଆମେ ଶୁଣୁଛେ, ସେ ପ୍ରକୃତରେ ମନ ଆଉ ନିଜ ଭିତରେ ଯୁଦ୍ଧ ହେଉଛି। କାହା କାହା ଭିତରେ ନା ଯେଉଁ ନିଜେ ନିଜ ସହ ଯୁଦ୍ଧରେ ଜିତିବାକୁ ପଡ଼ିବ, ସିଏ ହିଁ ଜୀବନ ଯୁଦ୍ଧରେ ଜିତିବ। କେହି ଆପଣ ଆମର ଶତ୍ରୁ ନାହାନ୍ତି, ସମସ୍ତେ ମିତ୍ର। ମୁଁ କହୁଛି ତମେ ଭଲ ରୋଜଗାର କରିବ, ଭଲ ଚାକିରି କରିବ, ସମସ୍ତେ ତମ ମିତ୍ର ହେଇକି ରହିବେ, କେହି ଶତ୍ରୁ ନୁହଁ, କେହି ଶତ୍ରୁ ରହିବେନି। ଶତ୍ରୁ କେବଳ ଗୋଟିଏ, ନିଜ ମନ। ମନକୁ ନିଜ ଅନୁସାରେ ଚଲାନ୍ତୁ, ମନ ଅନୁସାରେ ନିଜେ ଚାଲନ୍ତୁନି। ବନ୍ଧୁଗଣ, ଏହି ଦୋହା କେବଳ ଶୁଣିବା ପାଇଁ ନୁହଁ, ବୁଝିବା ପାଇଁ ନୁହଁ, ଦୋହାଟି କାର୍ଯ୍ୟକ୍ଷେତ୍ରରେ ଲଗାଇବା ପାଇଁ। ଆମେ ଯଦି ଆଜି ମନକୁ କହିପାରିବା, ମୁଁ ତୋର ଦାସ ନୁହଁ, ମୁଁ ତୋର ଗୁଲାମ ନୁହଁ, ମୁଁ ତୋର ମାଲିକ, ମୁଁ ତୋର ସର୍ବ, ମୁଁ ତୋର ରାଜା, ସେଇ ଦିନଠାରୁ ଆପଣ ସତ୍ୟ ସାଧୁ ହେବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ଏ ଭିଡ଼ିଓରୁ କିଛି ଶିଖିଛନ୍ତି, ତାହେଲେ ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନିଜ ବନ୍ଧୁମାନଙ୍କ ସହ ସେୟାର କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ କବୀରଦାସ।